ରାଜଧାନୀରେ ମାତିଲେ ଲୁଟେରା। ଚନ୍ଦ୍ରଶେଖରପୁର ଅଞ୍ଚଳରେ ପୋଲିସ ଅଫିସରଙ୍କ ମାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ସିସିଟିଭିରେ କଏଦ ଲୁଟ୍ ବେଳର ଦୃଶ୍ୟ। ସେପଟେ ଭଗବାନପୁରରେ ବୁଲିଲା ଖଣ୍ଡା। କ୍ୟାଫେ ସାମ୍ନାରେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ। ରିମାଣ୍ଡରେ ଯିବ ଚୌଦ୍ୱାର ଜେଲ୍ରୁ ଚମ୍ପଟ ମାରିଥିବା କଏଦୀ ବିହାରୀ ଅପରାଧୀ ମଧୁକାନ୍ତ ରାଣା। 6 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଲେ କୋର୍ଟ। 2 ଦିନ ତଳେ ମଧୁଙ୍କୁ ବୃନ୍ଦାବନରୁ କରାଯାଇଥିଲା ଗିରଫ। କଟକ ମହାନଗର ନିଗମ 10 ନମ୍ବର ୱାର୍ଡରେ ଜଣ୍ଡିସ୍ ଆତଙ୍କ। 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ଏବେ ବିଭିନ୍ନ ହସ୍ପିଟାଲରେ 5 ଚିକିତ୍ସାଧୀନ। ପ୍ରଭାବିତ ଅଞ୍ଚଳରୁ ଲୋକଙ୍କ ନମୁନା ସଂଗ୍ରହ। ୱାର୍ଡରେ ପହଞ୍ଚି ସ୍ଥିତି ପରଖିଲେ ମେୟର, କମିଶନର ଏବଂ ୱାର୍ଡକୋ ଅଧିକାରୀ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ଗଭର୍ଣ୍ଣର କହିଲେ, ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ହେବ ଓଡ଼ିଶା। ବହୁମୁଖୀ ଦାରିଦ୍ର୍ୟକୁ 5%କୁ ହ୍ରାସ କରିବା ଆମ ଟାର୍ଗେଟ। ଆତ୍ମନିର୍ଭର ଭାରତର ସେମିକଣ୍ଡକ୍ଟର ହବ୍ ହେବ ଓଡ଼ିଶା। ଜେଇ ମେନ୍ରେ କମାଲ କଲେ ଓଡ଼ିଶାର ଯାଆଁଳା ଭାଇ। ଭୁବନେଶ୍ୱରର ମହରୁଫ ଏବଂ ମସରୁର ଅହମ୍ମଦ ଖାନଙ୍କର ସଫଳତା। ଏକା ସାଙ୍ଗେ ପରୀକ୍ଷା ଦେଇ ରଖିଲେ ସମାନ ମାର୍କ। 300ରୁ 285 ନମ୍ବର ରଖି ହାସଲ କଲେ 99.98 ପରସେଣ୍ଟାଇଲ। ନିଖୋଜ ନାବିକ ପୁଅକୁ ନ ପାଇ ନିରାଶ ହୋଇ ଫେରିଲେ ସାର୍ଥକଙ୍କ ମା ଏବଂ ମାମୁଁ। କମ୍ପାନୀ ସହଯୋଗ କଲାନି ବୋଲି ସାଂଘାତିକ ଅଭିଯୋଗ ଆଣିଲେ ସାର୍ଥକଙ୍କ ମାମୁଁ। କହିଲେ, ଷ୍ଟାଫଙ୍କ ସହ କଥା କରାଇଦେଲେନି, ବାରମ୍ବାର ପ୍ରତିରୋଧ କଲେ। କେବଳ ସାର୍ଥକଙ୍କ କ୍ୟାବିନକୁ ଯିବା ପାଇଁ ଦେଲେ ଅନୁମତି। ଆଜି ବାଂଲାଦେଶରେ ନୂଆ ସରକାରର ଶପଥ ଗ୍ରହଣ। ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ମୁଖ୍ୟ ତାରିକ ରେହମାନ। ଭାରତରୁ ପ୍ରତିନିଧିତ୍ୱ କରିବେ ବାଚସ୍ପତି ଓମ୍ ବିର୍ଲା। ତେଣେ ବିଦାୟୀ ଭାଷଣରେ ପୁଣି ବର୍ଷିଲେ ମହମ୍ମଦ ୟୁନୁସ୍। ନୂଆଦିଲ୍ଲୀ ବିରୋଧରେ ଓଗାଳିଲେ ବିଷ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।